ବାପା ଝାଲମୁଢ଼ି ବିକସନ୍, ଟିକେ ପଇସା ରଖସନ୍, ଆଉ ଆମେ ଆମ ଡଙ୍ଗା ବିକିକି ଟିକେ ପଇସା ରଖସୁଁ।
ବାପା ଝାଲମୁଢ଼ି ବିକୁଛନ୍ତି, ଘର ଚଳାଉଛନ୍ତି, ପିଲାଛୁଆଙ୍କ ପଢ଼ା ଖର୍ଚ୍ଚ ବି ବହନ କରୁଛନ୍ତି। ଆଉ ଏସବୁରେ ବାପାଙ୍କୁ ଟିକେ ସାହାଯ୍ୟ କରିବାକୁ ଡଙ୍ଗା ନେଇ ବଜାରରେ ବିକୁଛନ୍ତି ଦୁଇ ଭଉଣୀ। ଡଙ୍ଗା ବିକିଲେ ବା କେତେ ଟଙ୍କା ହେବ? ତଥାପି ଯେତିକି ମିଳିବ ସେତିକିରେ ବାପାଙ୍କ କାନ୍ଧର ବୋଝ ତ ଟିକେ ହାଲକା ହୋଇଯିବ। ଅନ୍ତତଃ ସେମାନେ ସେମାନଙ୍କ ନିଜ ଖର୍ଚ୍ଚ ତ ଉଠାଇ ପାରିବେ। ଏଇ କଥା ଭାବି ଡଙ୍ଗା ବିକୁଛନ୍ତି ଦୁଇ କୁନି ଝିଅ। ଗରିବ ଘରର ପିଲାମାନେ ଜାଣନ୍ତି ସେମାନଙ୍କ ବାପା କେତେ କଷ୍ଟରେ ପରିବାର ଚଳାନ୍ତି। ବାପା ମା ପିଲାଙ୍କୁ ଖାଇବାକୁ ଦେଇ କେତେ ସେମାନେ ଉପାସ ରୁହନ୍ତି। ସେମାନେ ବି ଭଲରେ ଜାଣନ୍ତି ବାପାଙ୍କ ପାଖରେ ନିଜ ଜାମାପଟା ଖୁସି ହସି ପାଇଁ ଯେଉଁ ଅଳିଅଝଟ କରାଯାଏ ତାହା କେତେ ଡେରିରେ ପୂରଣ ହୁଏ ତାଙ୍କ ପରିବାରର ଅଭାବ ପାଇଁ। ଆଉ ସେ ଅଭାବକୁ ଟିକେ କମେଇବାକୁ ବୟସ ହୋଇନଥିଲେ ବି ବାପାଙ୍କ କାନ୍ଧରେ କାନ୍ଧ ମିଳାଇ ପରିବାରକୁ ସାହାଯ୍ୟ କରିବାକୁ ଏ କୁନିପାଦ ଘରୁ ବାହାରି ଆସିଛି। ଆଉ ଏ ଡଙ୍ଗା ବିକା ପଇସାରେ ତା ଘରର ସବୁତକ ଅଭାବକୁ ସେ ଦୂରେଇ ଦେବାର ଆଶା ଜୁଟାଇଛି, ଯାହା ଏ କୁନି ଝିଅର ଛଳ ଛଳ ଆଖିରେ ଢଳ ଢଳ ଜକି ଆସିଥିବା ଲୁହ ଲେଖିଦେଇ ଯାଉଛି। ପିଲାବେଳେ ଗାଁ ଗହଳିରେ ଡଙ୍ଗା ତିଆରି କରିବାର ସଉକ ସମସ୍ତଙ୍କର ଥାଏ। ଆପଣ ହୁଅନ୍ତୁ କି ମୁଁ, ଯେଉଁମାନେ ଗାଁରୁ ଆସିଥିବେ ସେମାନେ ଡଙ୍ଗା ତିଆରି କରି ବଜାରରେ ବିକ୍ରି କରିବାର ମଜା ନେଇଥିବେ। କିନ୍ତୁ ସହର ମଝିରେ ରାସ୍ତା କଡ଼ରେ ବସି ଡଙ୍ଗା ବିକୁଥିବା ଏ ପିଲାମାନେ ସଉକ ପାଇଁ ନୁହେଁ, ବରଂ ସମସ୍ୟା ପାଇଁ, ଅଭାବ ପାଇଁ ଡଙ୍ଗା ବିକୁଛନ୍ତି।
ବାପା ଝାଲମୁଢ଼ି ବିକସନ୍, ଟିକେ ପଇସା ରଖସନ୍, ଆଉ ଆମେ ଆମ ଡଙ୍ଗା ବିକିକି ଟିକେ ପଇସା ରଖସୁଁ। ବାପା ତ କେତେ ପଇସା ନାଇଁ ଦେସନ୍, ହେଥିର୍ଲାଗି ଡଙ୍ଗା ବିକିକି ଟିକେ ପଇସା କମାସୁଁ। ଆଜି କାଲି ଏମିତି ବିକ୍ରି ତ ହଉଛେ। ବାପା ମା ଟିକେ ତ ପଇସା ଦଉଛନ୍ ଖାଇବା ଲାଗି। ବାପା କହିସନ୍ କି ରହ କେତେ ଦିନ, କାଣା କିଣିଦେବି, ତାପରେ ହେନ୍ତି ହେନ୍ତି କହିସନ୍ ବାପା।
ବେପାର ହେଉଛି, ବେଲାରେ ବେପାର ହେଉଛି। ତାପରେ ଜଣେ ଜଣେ ଆଉଛନ୍, ଜଣେ ଜଣେ ନାଇଁ ଆଇବା ନଉଛନ୍। ବାପା ମା' ଫିର୍ ପଇସା ଦଉଛନ୍। ତାପରେ କାଗଜ କୁଗଜ ଆଣୁଛୁ, ମଇଦା ଆଣୁଛୁ, ଫୁଲ ଫୁଲି ଆଣୁଛୁ, ତାପରେ ପଇସା ଦଉଛୁ। ପଇସା ଦେଇନା ଫିର୍ ବାପା ମାଆକୁ ଦଉଛୁ। ବାପା ମାଆକୁ ଆଇନା ଫିର୍ ଟିଭିରେ ପଇସା ପକଉଛୁ। ପଇସା ପକେଇନା ତାପରେ ଆଙ୍କୁ ଦଉଛନ୍ ଖାଇବା ପିଇବା ଲାଗି। ତାପରେ ମଇଦା କାଗଜ ଫିର୍ ଆଣିକିନା ଡଙ୍ଗା ବନେଇସୁଁ।
କାହା ବାପା ଟ୍ରଲି ଟାଣି ପରିବାର ଚଳାଉଛନ୍ତି ତ ଆଉ କାହା ବାପା ଠେଲା ଲଗାଇ ସେମାନଙ୍କ ଘର ଚଳାଉଛନ୍ତି। ଅଭାବର ଏରୁଣ୍ଡି ବନ୍ଧ ଭିତରେ ପରିବାରର ଅସହାୟତା ଦେଖିଥିବା ପିଲାଏ ଆବଶ୍ୟକତା ପୂରଣ ପାଇଁ ଭଳିକି ଭଳି ଡଙ୍ଗା ବିକ୍ରି କରୁଛନ୍ତି। ଲୋକେ ବି ସେମାନଙ୍କଠାରୁ ବୋଇତ କିଣୁଛନ୍ତି, ହେଲେ ସେମାନଙ୍କ ଡଙ୍ଗା ବିକ୍ରି ପଛର ବେଦନାକୁ ବୁଝିପାରୁନାହାନ୍ତି। କାର୍ତ୍ତିକ ପୁନେଇରେ ନଦୀ ନାଳ ପୋଖରୀ ପାଣିରେ ଡଙ୍ଗା ଭାସିଯିବା ପରି ଏ କୋମଳମତୀ ଶିଶୁମାନଙ୍କ କଷ୍ଟ ସମୟର ସ୍ରୋତରେ ଭାସିଯାଉ, ଆଉ ସେମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।